ଏକା ସାଙ୍ଗରେ ଶ୍ମଶାନରେ ପାଞ୍ଚ ଜଣଙ୍କ ଜୁଇ ଜଳିଲା। ଝୁରୁଛନ୍ତି ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁର ପରିବେଶ। ପାଞ୍ଚ ପାଞ୍ଚଟି ନିରୀହ ଜୀବନ ଅକାଳରେ ଚାଲିଯିବାରୁ ସମ୍ପର୍କୀୟ ଝୁରି ହେଉଛନ୍ତି। ଅଶ୍ରୁଳ ଲୁହରେ ଭିଜୁଛି ଗାଁ ମାଟି। ମୃତ୍ୟୁ କେତେବେଳେ ଆସେ କେହି ଜାଣେନା। ଏମିତି ହିଁ ମୃତ୍ୟୁ ଆସେ। ଏମିତି ଏକ ଲୋମ ଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ବାଙ୍ଗୁରା ଗ୍ରାମରେ। ସଡ଼କ ଦୁର୍ଘଟଣାରେ ଅକାଳରେ ପାଞ୍ଚ ଜଣଙ୍କ ଜୀବନ ଚାଲିଯାଇଛି। ସୂଚନା ଅନୁଯାୟୀ, ଭୋର ସମୟ 53 ନମ୍ବର ଜାତୀୟ ରାଜପଥର ପଥରଖମ୍ବ ଗାଁ ନିକଟରେ ଘଟିଯାଇଛି ଏହି ମର୍ମନ୍ତୁକ ସଡ଼କ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ କି ଲିଭି ଯାଇଛି ପାଞ୍ଚ ପାଞ୍ଚଟି ନିରୀହ ନିଷ୍ପାପ ଜୀବନ। କେତେ ଆଶା ନେଇ ଭୋରରୁ ଭୋରରୁ ମହୁଲ ଟୋଲ ପେଶାଇବା ପାଇଁ ବାହାରି ପଡ଼ିଥିଲେ ମୁକ୍ତାପଶି ଗାଁକୁ ଯିବା ପାଇଁ। ସେଠାରେ କଳରେ ମହୁଲ ଟୋଲ ପେଶାଇ ତେଲ ଘରକୁ ଆଣିବେ ଏବଂ ସେଇ ତେଲରେ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବେ। ହେଲେ ଦୈବ ସାଜିଲା ଭଗାରୀ। ପଥର ଖମ୍ବ ନିକଟରେ ସତେ କି ଯେମିତି ମରଣ ଚାହିଁ ରହିଥିଲା, ଆଉ ଦେଖିବା କ୍ଷଣି ହଠାତ୍ ମାଡ଼ି ବସିଲା। କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ଅଟୋରେ ବସିଥିବା ପାଞ୍ଚ ଜଣଙ୍କ ଜୀବନ ଚାଲିଯାଇଥିଲା। ସବୁଠାରୁ ଦୁଃଖର କଥା କି ମୃତ ପାଞ୍ଚ ଜଣଙ୍କ ମଧ୍ୟରେ ଜଣେ 13 ବର୍ଷୀୟ କୋମଳମତୀ ଶିଶୁ ରହିଥିଲା। ଏହି ଛାତିଥରା ଲୋମଟାଙ୍କୁରା ଦୃଶ୍ୟ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିଲା। ଏ ଖବର ପ୍ରକଟ ହେବା ପରେ ସମସ୍ତେ ସ୍ତମ୍ଭୀଭୂତ ହୋଇଯାଇଛନ୍ତି। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।